ଗଭୀର ନୀଳ ଜଳରାଶି ଆଉ ତା ଭିତରେ ଢେଉ ଭାଙ୍ଗୁଛି ଅଶାନ୍ତ ସମୁଦ୍ର। ଅଶାନ୍ତ ସମୁଦ୍ର ଏବେ ଟିକେ ଶାନ୍ତ ପଡ଼ିଛି ଆଉ ତା ଗର୍ଭରେ ମଜା ନେଉଛନ୍ତି ପର୍ଯ୍ୟଟକ। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କିଭଳି ଭାବରେ ଏକ ଧଳା ରଙ୍ଗର ବିରାଟକାୟ ରୋଲର ପାଣି ଭିତରେ ଭାସି ଭାସି ଆସୁଛି ଆଉ ଯାହା ଭିତରେ ରହିଛନ୍ତି 5ରୁ 6 ଜଣ ପର୍ଯ୍ୟଟକ। ତେବେ ଏଭଳି ଏକ ଦୃଶ୍ୟ ହୁଏତ ଆପଣ ଆଗରୁ ଖୁବ୍ କମ୍ ଦେଖିଥିବେ, କିନ୍ତୁ ଏହା ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ହଁ ଦର୍ଶକ ବନ୍ଧୁ, 2 ଦିନ ଧରି ଅଦିନିଆ ବର୍ଷାରେ ଗୋପାଳପୁର ବେଳାଭୂମି ପର୍ଯ୍ୟଟକ ଶୂନ୍ୟ ରହିଥିଲା। ହେଲେ ଗତକାଲି ବର୍ଷା ଛାଡ଼ିବା ପରେ ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା ଆଉ ଯାହାର ଭରପୁର ଫାଇଦା ଉଠାଇଥିଲେ ପର୍ଯ୍ୟଟକ। ବର୍ତ୍ତମାନ ପିକନିକ୍ ଋତୁ ଚାଲିଥିବା ବେଳେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଆସୁଥାନ୍ତି ପର୍ଯ୍ୟଟକ। ସେହିପରି ଗୋପାଳପୁର ବେଳାଭୂମିକୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଏହାରି ଭିତରେ ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଥମ ଥର ପାଇଁ ଗୋପାଳପୁର ବେଳାଭୂମିରେ ୱାଟର ରୋଲର ଅଣାଯାଇଛି ଏବଂ ଏହି ୱାଟର ରୋଲର ବସି ବେଶ ମଜା ନେଉଛନ୍ତି ପର୍ଯ୍ୟଟକ। ତେବେ ପ୍ରତ୍ୟେକ ରବିବାର ଦିନ ଏହି ୱାଟର ରୋଲର ବେଳାଭୂମିରେ ଦେଖିବାକୁ ମିଳିଥାଏ, କାରଣ ଏହି ଦିନ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ, ଯାହାଫଳରେ ଭଲ ଦି ପଇସା ବେପାର ହୋଇଥାଏ ବୋଲି ୱାଟର ରୋଲର ପରିଚାଳକ କହିଛନ୍ତି।
ଏଇଟା ୱାଟର ରୋଲର ହେଉଛି ଆଜ୍ଞା, ଲୋକକୁ 100 ଟଙ୍କା ଟିକେଟ୍ ନିଆହେଉଛି, ସମୁଦ୍ର ତଟରେ ଚଲା ହେଉଛି। ଏଇଟା ହେଉଛି ପୁରା ସେଫ୍ଟି ରହୁଛି, ପାଣି ଲୋକମାନଙ୍କୁ ଖେଳିବା ପାଇଁ ସୁବିଧା ରହୁଛି। କିଛି ଅସୁବିଧା ଭୋଗ ଲୋକମାନେ ସରଦାର ଏନ୍ଜୟ କରିକି ଆସୁଛି। ଲୋକମାନେ କହୁଛନ୍ତି ଭଲ ଅଛି, ନୂଆ ଆଇଟମ୍ ଆଣିଛ ଗୋପାଳପୁର ପାଇଁ, ଭଲ ଚାଲିବ ଏଇଟା ଆଗକୁ ଆଗାମୀ ଦିନରେ। ଏତିକି ମୁଁ କହିବାକୁ।
ହଁ ଆଜ୍ଞା, ଏ ୱାଟର ରୋଲରରେ ବସିବା ପାଇଁ ପର୍ଯ୍ୟଟକଙ୍କୁ ମାତ୍ର 100 ଟଙ୍କା ଦେବାକୁ ପଡ଼ିଥାଏ। ଏ ରୋଲରରେ ପ୍ରାୟ ସମୁଦ୍ର ପାଣି ଭିତରେ 10ରୁ 15 ମିନିଟ୍ ରହିବାକୁ ପଡ଼ିଥାଏ। ପ୍ରଥମେ ପ୍ରଥମେ ଭୟ ଲାଗୁଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବହୁତ ମଜା ଲାଗିଥାଏ ଆଉ ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ବୋଲି କହିଛନ୍ତି ପର୍ଯ୍ୟଟକ। କେବଳ ସେତିକି ନୁହେଁ, ଏ ରୋଲରରେ ବସିଲେ ଶରୀରକୁ ଶାନ୍ତି ମିଳିଥାଏ ବୋଲି ପର୍ଯ୍ୟଟକମାନେ ପ୍ରକାଶ କରିଛନ୍ତି।
ଏତିକି ଦିନ ବର୍ଷା ହେଇଥିଲା, ଆମେ କୁଆଡ଼େ ବାହାରକୁ ଯାଇପାରୁନଥିଲୁ। ଆଜି ଆସିଲୁ, ବହୁତ ମଜା ଲାଗୁଛି। ପାଗଟା ବି ବହୁତ ଭଲ ଦେଇଛି। ୱାଟର ରୋଲରରେ ବସିଲୁ, ଢେଉ ବହୁତ ଭଲ ଆସୁଛି, ବହୁତ ମଜା ଲାଗିଲା। ଭିତରକୁ ମାନେ 100 ଟଙ୍କା ନେଉଛନ୍ତି, ହେଲେ ବହୁତ 15-20 ମିନିଟ୍ ଆମେ ବସୁଛୁ। ବହୁତ ମାନେ ଢେଉ ଯେତେବେଳେ ଆସୁଛି, ଆମେ ରୋଲ୍ ବି ତା ସାଙ୍ଗେ କରୁଛୁ, ବହୁତ ମଜା ଲାଗିଲା।
ୱାଟର ରୋଲର ଦେଖିଲୁ ଗୋଟେ ନୂଆ ପ୍ରକାର ବୋଲି। ଗୋପାଳପୁର ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଆସିଛି ବୋଲି ଟିକେ ଉତ୍କଣ୍ଠା ଆସିଲା, ତ ଗଲୁ ତା ଭିତରକୁ ସମସ୍ତେ। ତ ବଢ଼ିଆ ଫନ୍ ଥିଲା, ପୁରା ମଜା ଥିଲା। ଆଉ ଢେଉ ସହିତ ସେଇଟା ରୋଲ୍ କରୁଛି ଆଉ ବଢ଼ିଆ ଫନ୍, ପୁରା ଆକ୍ଟିଭିଟି, ମଜା ଆସୁଛି ତା ଭିତରେ। ଆମେ ଦୁଇ ତିନି ଜଣ ତା ଭିତରେ ପଶିଥିଲୁ, ଆହୁରି ଦୁଇ ଜଣ ଥିଲେ। ଆଉ ବଢ଼ିଆ ସେଫ୍ଟି କିନ୍ତୁ ଅଛି, ଭଲ ଅଛି। ଆପଣ ତା ଭିତରେ ନିର୍ଧୁମ ପୁରା ମଜା କରିବେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।